ଚଳିତ ବର୍ଷ ମକର ସଂକ୍ରାନ୍ତିରେ ପ୍ରତିବର୍ଷ ପରି ବାଲେଶ୍ୱର ଶେରଗଡ଼ ଉପକଣ୍ଠରେ ପାଟରା ଗ୍ରାମରେ ହଜରତ ସୈୟଦ ଜମାଲ ଶାହଙ୍କର ବାର୍ଷିକ ଉତ୍ସବ ପାଳିତ ହେଉଛି। ଏହି ଉତ୍ସବ 14/1/2023ରୁ 15/1/2023 2 ଦିନ ଧରି ଅନୁଷ୍ଠିତ ହୁଏ। ଏହି ଉତ୍ସବକୁ ମନଭରି ଉପଭୋଗ କରିବା ପାଇଁ କେବଳ ବାଲେଶ୍ୱର ନୁହେଁ, ଏହାର ଆଖପାଖ ଅଞ୍ଚଳ ସହିତ ଅନ୍ୟ ଜିଲ୍ଲା ଏବଂ ରାଜ୍ୟରୁ ଲୋକମାନଙ୍କର ସୁଅ ଛୁଟି ଆସେ। ବିଭିନ୍ନ ଧର୍ମରୁ ବହୁ ଭକ୍ତ ଓ ଶ୍ରଦ୍ଧାଳୁ ଏହିଠାରେ ଭିଡ଼ ଜମାଇଥାନ୍ତି। ଏହି ଉତ୍ସବରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳେ, ଯେଉଁଠାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାନବ ସମାଜ ଆସ୍ଥା ଆଗରେ ଏକତ୍ରିତ ହୁଅନ୍ତି ଏବଂ ଭାଇଚାରାର ପରିଚୟ ଦିଅନ୍ତି, ଯାହା ଆମ୍ଭର ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି ପ୍ରମାଣ ମିଳେ। ଏହି ଅଞ୍ଚଳରେ ବାସ କରୁଥିବା ଲୋକମାନେ ଏକ ନିଆରା ଭାଇଚାରାର ଦୃଷ୍ଟାନ୍ତ ଦିଅନ୍ତି। ସେଥିପାଇଁ ବୀଣାପାଣି ସରସ୍ୱତୀ କ୍ଲବ ପାଟରା ଏବଂ ପାଟରା ମୁସଲିମ ସମ୍ପ୍ରଦାୟର ମିଳିତ ପ୍ରଚେଷ୍ଟାରେ ଏହି ଉତ୍ସବ ସୁଚାରୁ ରୂପେ ପରିଚାଳିତ ହୁଏ। ବସୁଧୈବ କୁଟୁମ୍ବକମ୍ ଏହି ଉକ୍ତିଟି ଏଠାରେ ଉପଯୁକ୍ତ ବା ପ୍ରଯୁଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଖାପାଖି 5000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ଏହି ଉତ୍ସବରେ ହୋଇଥାଏ। ସମସ୍ତ ବର୍ଗର, ସମସ୍ତ ବୟସର ଲୋକମାନଙ୍କ ପାଇଁ ଏହିଠାରେ ସମସ୍ତ ପ୍ରକାରର ଦୋକାନ ଏବଂ ଅନ୍ୟାନ୍ୟ ଜିନିଷର ସମାଗମ ଲାଗି ଏହି ଉତ୍ସବ ଏକ ବିଶାଳ ମେଳା ରୂପେ ପାଳିତ ହୁଏ, ଯାହା ଲୋକମାନଙ୍କୁ ପୀର ବାବାଙ୍କ ଦର୍ଶନ ସହ ଆସୁଥିବା ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। ବାଲେଶ୍ୱର ସଦରରୁ ଜିତେଶଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।